ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏସିଆ କପ୍ ଦଳରେ ସ୍ଥାନ ନ ମିଳିବାରୁ ଅବସର ଘୋଷଣା କଲେ ବାବର। ତେବେ ସୂଚନା ଅନୁସାରେ, ଏସିଆ କପ୍ ପାଇଁ ପାକିସ୍ତାନ ଦଳରେ ଚୟନ ନହେବା ପରେ ବାବର ଆଜାମ ଅବସର ନେଇଛନ୍ତି। ଏପର୍ଯ୍ୟନ୍ତ କେବଳ ପାକିସ୍ତାନ ଏସିଆ କପ୍ ପାଇଁ ଦଳ ଘୋଷଣା କରିଛି, ଯେଉଁଥିରୁ ବାବର ଆଜାମ ଏବଂ ମହମ୍ମଦ ରିଜୱାନଙ୍କ ରୂପରେ ଦୁଇ ଜଣ ବରିଷ୍ଠ ଖେଳାଳିଙ୍କୁ ବାଦ ଦିଆଯାଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଉଛି ଯେ ବାବର ଟି-20 କ୍ରିକେଟକୁ ଅଲବିଦା କହିଛନ୍ତି। ବାବର 2025ରେ କୌଣସି ଟି-20 ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଭାଇରାଲ ହୋଇଥିବା ତାଙ୍କର ଅବସର ପୋଷ୍ଟ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହା ସମ୍ପୂର୍ଣ୍ଣ ନକଲି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ପୋଷ୍ଟ ଅନୁଯାୟୀ ବାବର ଆଜାମ ଲେଖିଛନ୍ତି, ଏସିଆ କପ୍ ପାଇଁ ଚୟନ ହୋଇଥିବା ସମସ୍ତ ଯୁବପିଢ଼ିଙ୍କୁ ଶୁଭେଚ୍ଛା ଏବଂ ସମସ୍ତେ ଭଲ ପ୍ରଦର୍ଶନ କରିପାରିବେ ବୋଲି କାମନା କରୁଛି। ଏହା ସହିତ ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ମୁଁ ଟି-20 କ୍ରିକେଟରୁ ଅବସର ନେଉଛି। ଏପର୍ଯ୍ୟନ୍ତ ଏହି ଯାତ୍ରାରେ ମିଳିଥିବା ସ୍ମୃତି, ସମର୍ଥନ ଏବଂ ପ୍ରେମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବାବର ଆଜାମ ସୋସିଆଲ ମିଡିଆରେ ଏପରି କୌଣସି ପୋଷ୍ଟ ସେୟାର କରିନାହାନ୍ତି ଏବଂ ଭାଇରାଲ ହୋଇଥିବା ଏହି ପୋଷ୍ଟ ଏଆଇ ଦ୍ୱାରା ସୃଷ୍ଟି ହୋଇଛି ଏବଂ ଏହା ସମ୍ପୂର୍ଣ୍ଣ ନକଲି। ବାବର ଆଜାମ ଆନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ନେଇନାହାନ୍ତି।